ଆନନ୍ଦପୁର ବେଲବାହାଳିରେ ଟ୍ରାଫିକ୍ ଜାମ୍ ସ୍ଥିତି ସାଂଘାତିକ। ଘଣ୍ଟା ଘଣ୍ଟା ଧରି ଠିଆ ହେଉଛି ଲୁହାପଥର ବୋଝେଇ ଟ୍ରକ୍। ଜାମ୍ରେ ଫସି ଲୋକେ ହନ୍ତସନ୍ତ। ଅଭିଯୋଗ କଲେ ମିଳୁନି ଉତ୍ତର। ଗହିରମଥାରେ ବିରଳ ଅଲିଭ୍ ରିଡଲେଙ୍କ ଅସ୍ୱାଭାବିକ ଅଣ୍ଡାଦାନ ପ୍ରକ୍ରିୟା। ଜୁନ୍ ମାସରେ ଅଣ୍ଡା ଦେଉଛନ୍ତି ଅଲିଭ୍ ରିଡଲେ। ଅନୁକୂଳ ଜଳବାୟୁ ଯୋଗୁଁ ବ୍ୟତିକ୍ରମ ଘଟିଥିବା ପରିବେଶବିତ୍ଙ୍କ ମତ। ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ଟପ୍ 20ରେ ଶିକ୍ଷା ଏବଂ ଅନୁସନ୍ଧାନ ସୋଆ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଏନ୍ଆଇଆର୍ଏଫ୍ ରାଙ୍କିଂରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଓ ଆଇଟିଆର୍ ଓ ଡେଣ୍ଟାଲ କଲେଜ ପାଇଲେ ସ୍ଥାନ। ଓଡ଼ିଶାରେ ଆଉ 136 କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 134, 2 ସ୍ଥାନୀୟ ବାସିନ୍ଦା। ସର୍ବାଧିକ 17 ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ। ଭୁବନେଶ୍ୱରରେ 2 ଜଣ ସଂକ୍ରମିତ ହେଲେ। ଆଉ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସର ଆଉ 54 ଯବାନ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ମୌସୁମୀ ସମ୍ପୂର୍ଣ୍ଣ ଛୁଇଁଥିବା ସୂଚନା। ନିର୍ଦ୍ଧାରିତ ସମୟରେ ଆସିଲା ବର୍ଷା। 103% ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଚର୍ଚ୍ଚାରେ ରାଉରକେଲାର ଦିଲ୍ଲୀପ। ବିରଳ ଗ୍ରୁପ ବମ୍ବେ ଫିନୋଟାଇପ୍ ରକ୍ତ ଦେଇ ଝାରସୁଗୁଡ଼ାରେ ରୋଗୀଙ୍କ ଜୀବନ ବଞ୍ଚାଇଲେ। କୃତଜ୍ଞତା ଜଣାଇଲେ ରୋଗୀଙ୍କ ପରିବାର। ପୃଥିବୀରେ 38 ପ୍ରକାର ବ୍ଲଡ ଗ୍ରୁପ ଭିତରୁ ବମ୍ବେ ଫିନୋଟାଇପ୍ ଅତି ବିରଳ।